ଶାସ୍ତ୍ରୀଙ୍କ ବିଦାୟୀ ଭାଷଣ, ଅର୍ଥାତ୍ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ଆଜି କାର୍ଯ୍ୟକାଳ ସରିଛି। ଶାସ୍ତ୍ରୀ ଭାବବିହ୍ୱଳପୂର୍ଣ୍ଣ ବିଦାୟୀ ଭାଷଣରେ ଟିମ୍ ଇଣ୍ଡିଆର ପ୍ରଶଂସା କରିଛନ୍ତି ଏବଂ ଶାସ୍ତ୍ରୀ କହିଛନ୍ତି ଯେ ଭାରତ ଟିମ୍ର ପ୍ରଦର୍ଶନ ଆଶାଠାରୁ ଅଧିକ ରହିଥିଲା। ଗତ କିଛି ବର୍ଷ ଧରି ସବୁ ଫର୍ମାଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଟି20 ବିଶ୍ୱକପ୍ରେ ଆଶା ଥିଲା, କିନ୍ତୁ ସଫଳ ହେଲାନି। ହେଲେ ଆଗକୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସୁଯୋଗ ମିଳିବ। ବିରାଟ କୋହଲି ଏବଂ ରବି ଶାସ୍ତ୍ରୀଙ୍କ ଯୋଡ଼ିଙ୍କ ଯୁଗର ଅନ୍ତ ହୋଇଛି। ବିଶ୍ୱକପ୍ ବିଜୟ ସ୍ୱପ୍ନ ଅଧୁରା ରହିବା ସହିତ ଟି20 ଟିମ୍ର ଅଧିନାୟକ ଦାୟିତ୍ୱ ଛାଡ଼ିଛନ୍ତି ବିରାଟ। ବର୍ତ୍ତମାନ ଶାସ୍ତ୍ରୀଙ୍କ ଯୁଗ ସରିଛି, ଏବେ ଦ୍ରାବିଡ଼ ଆସିଲେ, କିଭଳି ଆଶା ରଖିବେ, କ'ଣ ଆଶା ରଖିବେ ଭାରତୀୟ ଟିମ୍ ଠାରୁ?
ଦ୍ରାବିଡ଼ ଜଣେ ଭଲ ଖେଳାଳି ଥିଲେ ଏବଂ ବେଶ କିଛି ଦିନ ଧରି ଯୁବ ଖେଳାଳିଙ୍କୁ ଇଣ୍ଡିଆ ଏ ଅଣ୍ଡର 19 ଟିମ୍କୁ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି, ନ୍ୟାସନାଲ କ୍ରିକେଟ ଏକାଡେମୀର ଡାଇରେକ୍ଟର ରହିଛନ୍ତି। ତେଣୁ ଏଇ ଯୋଉ ପଦ୍ଧତି ସହିତ ସେ ଜଡ଼ିତ ରହିଛନ୍ତି ବେଶ କିଛି ବର୍ଷ ଧରି, ଏଇ ଯୋଉ ଯୁବ ଖେଳାଳି ମାନଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଏକ ସଫଳ କୋଚ୍ ହେଇପାରିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି।
ଓକେ, ଆଜି ଆପଣ ଦେଖିଛନ୍ତି ଯେ ବିଦାୟୀ ଭାଷଣ ଶାସ୍ତ୍ରୀଙ୍କର, ଟିମ୍ ଇଣ୍ଡିଆର ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଭାରତ ଗୋଟେ ଶ୍ରେଷ୍ଠ ଟିମ୍ ଥିଲା, ପ୍ରଦର୍ଶନ ମଧ୍ୟ ଶ୍ରେଷ୍ଠ ରହିଥିଲା, ଏଭଳି କିଛି କହିଛନ୍ତି, ତାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଶାସ୍ତ୍ରୀ ଆଜି ଆମେ ଗୋଟେ ଯଦିଓ ୱାର୍ଲଡ କପ୍ରେ ୟା ଆଇସିସି ଇଭେଣ୍ଟରେ ଆମେ ଭଲ କରିପାରିନେ, ଅଦରୱାଇଜ ଯଦି ଆମେ ଦେଖିବା ବାକି ଗୁଡାକ ଓଭରଅଲ ପରଫର୍ମାନ୍ସରେ ଇଣ୍ଡିଆ ଟିମ୍ ଭଲ କରିଛି। ଶାସ୍ତ୍ରୀ ଯେମିତି କହିଛନ୍ତି, ନିଶ୍ଚିତ ଭାବରେ ଗୋଟେ 4.5 ବର୍ଷର ତାଙ୍କର ଅବଧି ଭାରତୀୟ ଦଳ ସହିତ ସେ ମୁଖ୍ୟ କୋଚ ରହିଥିଲେ, ତେଣୁ ଗୋଟେ ବିଦାୟ ନେବା ସମୟରେ ନିଶ୍ଚିତ ଜଣେ ଭାବବିହ୍ୱଳ ହୋଇପଡିବ। ଏବଂ ସବୁଠୁ ବଡ କଥା ହେଲା ସେ ଯୋଉ କହିଛନ୍ତି, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ମୋ ପ୍ଲେୟାର ମାନେ ମତେ ଅଧିକା ଦେଇଛନ୍ତି, ଆଜ ଏ ଟିମ୍ ଆମେ ବହୁତ ଭଲ କରିଛେ, ଏଟା ବି ସତ କଥା। କୌଣସି ଏସିଆ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇ ଦୁଇ ଥର ସିରିଜ ବିଜୟ ହୋଇଛି, ଇଂଲଣ୍ଡରେ ସିରିଜ ବିଜୟ ହୋଇଛି, ଟେଷ୍ଟ କ୍ରିକେଟରେ ଭଲ ଖେଳିଛି, ୱାନ୍ ଡେ ଆଉ ଟି20ରେ ବି ଭଲ କରିଛି। କେବଳ ଲାକୁନା ରହିଯାଇଛି, ଆମେ ଆଇସିସି ଇଭେଣ୍ଟରେ କୌଣସି ମ୍ୟାଚ୍ ଆମେ ଜିତି ପାରିନି ବା ଚାମ୍ପିୟନ ହେଇପାରିନି।
ଓକେ, ଶ୍ରୀ କ୍ଷୀରୋଦ ବେହେରା, ଶ୍ରେଷ୍ଠ ଟିମ୍ର କୋଚ୍ ଅର୍ଥାତ୍ ଶ୍ରେଷ୍ଠ କୋଚ୍।
ତ ଭାରତୀୟ କ୍ରିକେଟର ଯୋଉ ଇଏ କୁହାଯିବ, ତା ଭିତରେ ରବି ଶାସ୍ତ୍ରୀଙ୍କର କୋଚ୍ କାର୍ଯ୍ୟକଳାପରେ ଜଣେ ଭଲ କୋଚ୍ ସେ ବୋଲି କହିବି ମୁଁ କେବେ ବି ସେଥିରୁ ମନା କରିବିନି, ଜଣେ ଭଲ କୋଚ୍ ସେ।
ଆଚ୍ଛା, ଓକେ, ଆପଣ ଦେଖୁଥିଲେ ଯେ ଏଭଳି ନୂଆ ଦିଗରେ କିଛି କିଛି ଚ୍ୟାଲେଞ୍ଜ, କିଛି ତ୍ରୁଟି ଯାହାକି ଶାସ୍ତ୍ରୀଙ୍କ ପରେ ଟିମ୍ ଇଣ୍ଡିଆକୁ ସୁଧାରିବାକୁ ପଡ଼ିବ, ଦ୍ରାବିଡ଼ଙ୍କ ନେତୃତ୍ୱରେ ବି ହଉ।
ନିଶ୍ଚିତ ଭାବରେ ଆମକୁ ଆଗକୁ ଆଉ ମାତ୍ର 10 ମାସ ପରେ ଅଷ୍ଟ୍ରେଲିଆରେ ଆମ ଟି20 ୱାର୍ଲଡ କପ୍ ରହିବ, ତେଣୁ ସେଠି ଯାଇକିରି ଆମକୁ ଭଲ କରିବାକୁ ପଡିବ। ତେଣୁ ନିଶ୍ଚିତ ଚ୍ୟାଲେଞ୍ଜ ରହିବ ନୂଆ ଖେଳାଳି ମାନଙ୍କୁ ଆ ଭିତରେ ପରୀକ୍ଷା ନିରୀକ୍ଷା କରି ଗୋଟେ ଶ୍ରେଷ୍ଠ ଟିମ୍ କେମିତି କରିବା। ଆଉ ଦ୍ରାବିଡ ନୂଆ ଖେଳାଳି ମାନଙ୍କ ସହିତ ବେଶ ଜଡିତ ରହିଛନ୍ତି, ତେଣୁ ଗୋଟେ ଚ୍ୟାଲେଞ୍ଜ କଣ, ଆମେ କେମିତି ଭଲ ଟିମ୍ କରିବା ଆଗାମୀ ୱାର୍ଲଡ କପ୍।
ନିହାତି, କିନ୍ତୁ ଟେଷ୍ଟ ଦେଖନ୍ତୁ ଆପଣ, 43 ଟେଷ୍ଟରୁ 25ରେ ବିଜୟ ହୋଇଛି, 13ଟିରେ ପରାଜୟ ହୋଇଛି, 5ଟି ମାତ୍ର ଡ୍ର ହୋଇଛି, ଏହାକୁ କିଭଳି ଦେଖନ୍ତି? ସେମିତି ଦିନିକିଆରେ ମଧ୍ୟ 76ଟିରୁ 51ଟିରେ ବିଜୟ ହୋଇଛି, 22ଟିରେ ପରାଜୟ ହୋଇଛି। ଇଏ ତ ରେକର୍ଡ ବହୁତ ଲମ୍ବା।
ରେକର୍ଡର ହାରରେ ତ ଆମେ ସବୁବେଳେ ଉପରେ ରହିଛେ। ବର୍ତ୍ତମାନ ସୁଦ୍ଧା ଯୋଉ ରେକର୍ଡ ଶାସ୍ତ୍ରୀଙ୍କର ଯୋଉ 4.5 ବର୍ଷର କାର୍ଯ୍ୟକଳାପରେ ଆଭରେଜ ତାଙ୍କର ୱିନିଂ ଇଏଟା ବେଶୀ ରହିଛି। ତେଣୁ ଆଗକୁ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରିବା। ଦ୍ରାବିଡଙ୍କର କାର୍ଯ୍ୟକଳାପକୁ, ତାଙ୍କ କାର୍ଯ୍ୟକାଳ ଭିତରେ ଦ୍ରାବିଡ ଆହୁରି ବେଟର କରିବେ ବୋଲି ଆମେ ଆଶା ରଖିବା।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ଆଜି ପାଇଁ ପଲ୍ସ ଏଇଟ୍କୁ ଏଠି ରଖୁଛୁ। ନମସ୍କାର।